ଇଆଡ଼ ନା, ଇଆଡ଼ ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି, ସେଟା ହେଉଛି ଆମର ଅନୁଗୁଳ। ଆପଣ ଭାବୁଥିବେ ଅନୁଗୁଳରେ କ'ଣଟା ନୂଆ। ଆକ୍ଚୁଆଲି ନୂଆ ଏବେ ନା ଅନୁଗୁଳଟା ବହୁତ ଡେଭଲପ୍ ହେଇଯାଇଛି, ବହୁତ ନୂଆ ନୂଆ ଜିନିଷ, ବଢ଼ିଆ ବଢ଼ିଆ ସବୁ ଜିନିଷ ତିଆରି ହେଇଛି। ସେଟା ଆପଣଙ୍କୁ ଆଜି ମୁଁ ବୁଲିକି ଦେଖେଇବି, ଗୋଟି ଗୋଟି କରିକି ସବୁ ଦେଖେଇବି। ମୋ ଦିଦିଙ୍କୁ ଏବେ ମୁଁ ଡାକିଛି, ମାନେ ଫୋନ୍ କରିଥିଲି, ସେ ଆସୁଛନ୍ତି ତାଙ୍କ ସ୍କୁଟି ନେଇକି। ତ ତାଙ୍କ ସହିତ ଆମେ ଯିବା, ବୁଲି ଦେଖିବା କେମିତି ଆମର ଅନୁଗୁଳରେ ସବୁ ନୂଆ ନୂଆ ଜିନିଷ କ'ଣ କ'ଣ ତିଆରି ହେଇଛି, କେମିତି ସବୁ ସଜା ହେଇଛି। ସେଠି ବହୁତ ଲୋକ ଭିଡ଼ ହେଉଛନ୍ତି, ବହୁତ ବୁଲିବାକୁ ଯାଉଛନ୍ତି। ତ ଆମେ ବି ଆଜି ଯିବା ବୁଲିବା ପାଇଁ। ଇଏ ଆଡ଼ି ପଡ଼ିଛି। ଆମେ କେତେବେଳୁ ବାହାରିଲୁଣି, କେତେ ସମୟ ଲାଗିଲାଣି ଦେଖା। ସେ ଗୋଟେ ଜାଗାରେ ସବୁ ଠାକିଛନ୍ତି। ବାପରେ, କେତେ ଗାଡ଼ି! ଏଇଠି ଏଇଠି ଦେଖ ଦେଖ, ଏଇଠି ଆମେ ଆସିଗଲୁ। ଇଏ ହେଉଛନ୍ତି ଗୌତମ ବୁଦ୍ଧ, ଶୋଇଥିବା ଅବସ୍ଥାରେ ତାଙ୍କ ପିକ୍ଚର ଏଠି ଅଛି। ବହୁତ ସୁନ୍ଦର ହେଇଛି। ଏଠି ବହୁତ ଲୋକ, ଏଇ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହେଉଛି। କେତେ ଲୋକ ଦେଖନ୍ତୁ ଏଠି, ଦେଖ, ବହୁତ ଭିଡ଼। ବହୁତ ପିକ୍ସ ଉଠାଇବା ପାଇଁ ବି ଆସିଛନ୍ତି, ନୂଆ ହେଇଛି ବୋଲି ବି ଦେଖିବା ପାଇଁ ଆସିଛନ୍ତି। ଏଠି ଗୋଟେ ଗିଟାର, ଆମର ଗିଟାରର ହେଇଛି। ଏଇଟା ଲୁହାରେ ତିଆରି ବୋଧେ ନା? ଦେଖନ୍ତୁ, ଏଇପଟେ ଆମର ଅଛି ଆଇ ଲଭ୍ ଅନୁଗୁଳ, କେତେ ସୁନ୍ଦର ପୁରା ଦେଖାଯାଉଛି। ପଛପଟେ ମାନେ ପାଣି ଅଛି, ଆଗପଟେ ଫାଉଣ୍ଟେନ୍ ଟାଇପ୍ର। ତା ହାର୍ଟ ସେପ୍ଟା ମସ୍ତ ଲାଗୁଛି।
ରହି ରହି।
ତାର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି।
ଆଗୁଆଡ଼େ ଅଛି ଯେ ଯିବା ଫେରେ।
ହଁ, ଆଉ ଏଇଟା ତା ପାଖରେ ଅଛି ଆଇଫେଲ ଟାୱାର।
ଆମେ ଯିବା ଦେଖିବାକୁ।
ଆଉ ଏପଟେ ଆଉ ଗୋଟେ କିଛି ଗୋଟେ ନୂଆ ଜିନିଷ ଦେଖାଯାଉଛି, ସେଠି ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ଚାଲ ଦେଖିବା। ସେପଟେ ଚାଲ ଯିବା, ଆର ପଟେ ରାସ୍ତା ଅଛି।
ପପକର୍ନ, ବାଦାମ।
ପପକର୍ନ।
କିଣିବା କି ବାଦାମ? ବାଦାମ।
ଗୁଡ଼ା ଛୋଟ ଛୋଟ।
10 रुपये।
ଆରେ ବାପ!
ଯିବାରେ ଗଲା ବେଳେ ନବା ନା, ଏବେ ଆହୁରି ବୁଲିବାର ଅଛି ମାମା, ଫାଟିଯିବ ବୋଲି। ହଉ, ର ର ର, ମମି ସୁଟ୍ କଲେ ଆମେ ଯିବା। ଓକେ। ମମି, ମମି। ହେଲା କଲାଟା।
ଏସବୁ ଲୁହାରେ ତିଆରି ନା? ଦେଖ ଦେଖ, ଲୁହା ଗୁଡ଼ାକ।
ହୁଁ, ଲୁହାଟା।
ଲୁହା ଗୁଡ଼ାକ।
ମାନେ ଉଠିଲେ ଯେ ବସିବେ।
ହାତର ସେପ୍ରେ ଏଇଟା ହେଇଛି ଚେୟାରଟା। ଏଇପଟ ତ ଆଉ କିଛି ଅଧିକଟା ଦେବାର ଥିଲା ନା?
ଉଠେଇବା, ତାପରେ ଯିବେ। ଏରା ଏ ଯୋଉ ସାଇକେଲର, ହଁ।
ସବୁ ଅଲଗା ଅଲଗା ସେପ୍।
ଗାଡ଼ି ଆଉ ସାଇକେଲର ପାର୍ଟସରେ ବନା ହେଇଛି।
ହଁ, ଏଇଗୁଡ଼ାକ ସବୁ ଡିଜାଇନ ଗୁଡ଼ାକ ବି ଅଲଗା ଅଲଗା ସବୁ ଅଛି। ଏଥିରେ ଫ୍ଲାୱାର ଅଛି, ସେପଟେ ସ୍କୋୟାର ଟାଇପର ଅଛି।
ସାଇକେଲ, ଗାଡ଼ି।
ଏଗୁଡ଼ାକ ହଁ, ଗାଡ଼ି ସାଇକେଲର ସବୁ ପାର୍ଟସ ଗୁଡ଼ାକ ନା।
ଏ ଚେନ୍।
ହଁ, ଟେବୁଲ, ଚେୟାର। ମାମା, ସବୁ ଫଟୋ ଉଠେଇବା ପାଇଁ ବ୍ୟସ୍ତ ପୁରା ଗୋଟେ ଗୋଟେ।
ଦେଖିକି ଆସିଲଣି? ଗୋଟେ ଗୋଟେ ମିନିଟ, ଗୋଟେ ଗୋଟେ ସେକେଣ୍ଡ। ଆଉ ଟିକେ ଟିକେ ଇଆଡ଼େ।
ମାମା,
ଆଚ୍ଛା,
ସମସ୍ତେ ଲାଇନରେ ଅଛନ୍ତି ବସିକି ଫଟୋ ଉଠେଇବେ ବୋଲି, ବିଲକୁଲ ବି ଫାଙ୍କା ପଡୁନି। ରିଙ୍ଗ ରିଙ୍ଗ ଟାଇପର ସେପ୍ଟା ଏଇଟା ଭଲ ଲାଗୁଛି।
ଏଟା ବି ସାଇକେଲର କିଛି ପାର୍ଟରୁ ତିଆରି ହେଇଛି।
ସବୁ ମାନେ ହଁ, ଭେହିକିଲ୍ସ ମାନଙ୍କର ସବୁ ଜିନିଷ ଗୁଡାକ, ୱେଷ୍ଟେଜ ଜିନିଷ ଗୁଡାକ ସବୁ ୟୁଜ ହେଇଛି।
ସାଇକେଲ ଆଉ ଗାଡ଼ିର କିଛି।
ଏଠି ତାଲା ଦେଖ, ତାଲା ଅଛି, ତାଲା, ସ୍ପ୍ରିଙ୍ଗ, ବଟକରା ନୁହଁ, ନଟ୍ସ ଗୁଡାକ ସବୁ।
ବଟକରା। ବଟକରା ଏଟା ନଟ
ଏଇଟା ବି ଗାଡ଼ିର।
ହୁଁ, ମେନ୍ ତ ଏଇଟା ତାଲା ଗୁଡାକ ଏଠି ୟୁଜ ହେଇଛି।
ହଁ, ତା ଉପରେ ତାକୁ ପେଣ୍ଟିଂ ମାନେ ପେଣ୍ଟ କରାହେଇଛି, ବଢିଆ ହେଇଛି।
ହୁଁ।
ୱେଷ୍ଟେଜ ଜିନିଷ ଗୁଡାକରେ ବି କେତେ ସୁନ୍ଦର ହେଇପାରେ। ନାନୀ, ଏଟା ତାର କାମ ଥିଲା କି
ନାଇଁ, ଏବେ ସବୁ ବନା ହେଇଛି।
ଏଇଗୁଡାକ?
ହଁ, ଦେଖୁନୁ ମାଟି ପଡିଛି।
ଓହୋ, ନୂଆ ହଉଛି ନା, ନୂଆ ନୂଆ ଗଛ ଫଛ ଗୁଡାକ ସବୁ ଲାଗିଛି।
ହୁଁ, ଆହୁରି କଣ କଣ ହବ।
ଏଟା ରାସ୍ତା କୋଉ ପଟେ ରାସ୍ତାଟା?
କାମ ସେପଟେ ବୋଧେ ଭିତରେ ବୋଧେ କୋଉଠି। ନାଇଁ, ରାସ୍ତା ବନ୍ଦ ଅଛି।
ଆଚ୍ଛା, ତଥାପି ଲୋକ ପଶି ଆସିଛନ୍ତି।
ନାଇଁ, ସେମାନେ କିଏ କୋଉ ପଟେ ପଶୁଛନ୍ତି କହିପାରିବିନି।
ଆଉ ଏଇ ମାନେ ରୋଡ ସାଇଡରେ ଯେତକ ସବୁ କାନ୍ଥ ଗୁଡାକ ଅଛି, ସେଥିରେ କେତେ ସୁନ୍ଦର ସବୁ ପେଣ୍ଟିଂ ହେଇଛି।
ପଚାରିବା।
ଛୋଟ ଛୋଟ ଛୁଆ ମାନଙ୍କର ସବୁ ଅଛି, କେତେ ସୁନ୍ଦର ପୁରା।
ଏଇଟା କୋଉ ଏରିଆ?
क्या हुआ? गुब्बारे चाहिए?
ଆଉ ବେଲୁନ 20 ଟଙ୍କା ବେଲୁନ।
କେତେ ସୁନ୍ଦର ସୁନ୍ଦର ଆମର ଯେମିତି ଚାଷ, କୃଷି, ବିଭିନ୍ନ ସବୁ କଲଚରାଲ ଜିନିଷ ଗୁଡାକୁ ରିପ୍ରେଜେଣ୍ଟ କଲା ଭଳିଆ ହିଁ ଏଠି ପେଣ୍ଟିଂ ହେଇଛି। ଆମର ଏଇ ଯୋଉ ଆଇ ଲଭ୍ ଅନୁଗୁଳ ଯୋଉ ଲେଖା ହେଇନି କି, ସର୍କିଟ ହାଉସ ସାମ୍ନାରେ ହିଁ ଏଇଟା ହେଇଛି। ଏଇଟା ଦେଖ, ସର୍କିଟ ହାଉସ ଏପଟେ ଏଇ ସାମ୍ନାରେ ହିଁ ହେଇଛି। କେତେ ଭିଡ ବାପରେ, ଗାଡି ଫାଡି ଯେମିତି ଯାଉଛି, ତା ସହିତ ଲୋକ ଭିଡ ବି।
ଦେଖ,
ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ କିଛି କିଛି ଜିନିଷ ହେଇଛି ବୋଲି ଜଣେ ଅଙ୍କଲ କହିଲେ, ତ ସେଠିକି ଆମେ ଯାଉଛୁ, ଦେଖିବା କଣ ଆହୁରି ଅଛି। ନୂଆ ନୂଆ ବହୁତ କିଛି ଡେଭଲପ ହଉଛି। ଆମେ ଆସିଥିଲୁ ଥରେ ମାନେ ମୋ ଝିଅର ବର୍ଥଡେ ପାଇଁ ଜିନିଷ ନେବା ପାଇଁ, ତ ଏତେ ଜଣା ପଡୁନଥିଲା। ଇସ୍, ଏଇଠି ଦେଖେ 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 ଦେଖେ, ପହଞ୍ଚିଗଲେ, ପହଞ୍ଚିଗଲେ, କହୁ କହୁ ସେ ଜାଗାରେ ପହଞ୍ଚିଗଲେ।
ଦେଖନ୍ତୁ ଦେଖନ୍ତୁ, ପହଞ୍ଚିଗଲେ।
ବହୁତ ସୁନ୍ଦର ହେଇଛି ଏଇଟା। ୱାଓ, ସୂର୍ଯ୍ୟଙ୍କର କେତେ ସୁନ୍ଦର ଏଠି ବନା ହେଇଛି। ଏଟା ବି ମତେ ଲାଗୁଛି ଟିକେ ଆଇରନ୍ ଟାଇପରେ ନା, ଦେଖ।
ହଁ, ସେଲଫି ନବୁ?
କିଏ ଧରିକି ଲାଇଟଟା ପଡୁଛି ତୋ ଆଡେ, ସବୁଆଡେ ଲାଇଟ୍ ଦେରେ ନାନୀ, ଦେଖ ତୋ ଆଡେ ହିଁ ବ୍ଲିଙ୍କ କରୁଛି। ହଁ, ହେଲା, ମେଟାଲ ଜିନିଷରେ ହେଇଛି ଯେ।
ଧରିଥିବୁ କି? ଧର ଧରିଛୁ, ଧରିଛୁ।
ହଁ, ଧରି। କେତେ ସୁନ୍ଦର ସୁନ୍ଦର ଫୁଲ,
ୟୋଗାର କିଛି।
ୟୋଗାର ସବୁ ମୁଦ୍ରା ଗୁଡାକ ଅଛି ନା। ଇଏ ହଉଛି ସୂର୍ଯ୍ୟ ନମସ୍କାର, ଦେଖ ସବୁ ପୋଜିସନ ଗୁଡାକ ଅଛି ସୂର୍ଯ୍ୟ ନମସ୍କାରର।
ହୁଁ।
ତା ସହିତ ସୂର୍ଯ୍ୟଙ୍କର ଗୋଟେ ବଢିଆ, ଏଇଟା ସବୁଠୁ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ହେଇଗଲା, ହେଇଗଲା, ହେଇଗଲା।
ନା ଯେତେବେଳେ ଆସିବେ ନା ଏବେ ଗାର୍ଡ ପାଟି କରିବେ, ଚଢନି ମାମା।
ଏ ଚଢନି ତଳେ ଥା। ହଉ ଥାଇ, ଦେ ଦେ, ଉଠା। ସେ କହୁଥିଲା ମାନେ ଫଟୋ ଉଠା। ହେଇଗଲା କି ଫଟୋ କହୁଛି। ବାଏ କର ଭାଇକି, ବାଏ କର, ବାଏ। ଦେଖିଲୁ, ତତେ ସମସ୍ତେ ହେଲ୍ପ କରୁ। ଡରୁଛି ଖାଲି।
ସମସ୍ତେ ସେଲ୍ଫିରେ ବ୍ୟସ୍ତ ପୁରା।
ଅଛି ଆଗ ଆଡେ ବେଲୁନ ବି କିଣେଇଦେବା। ଓକେ, ହଁ, ତାକୁ ଖୋଇବାନି। ଡେଞ୍ଜର ଲୋକ।
ତରତର ହେଲାଣି ଘରକୁ ଯିବ ବୋଲି। ବବଲ୍ସ ଗୋଟେ ପାଇଛି, ନେଇକି ଯିବ ବୋଲି ହଉଛି। ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ, ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି, ଦେଖି ଦେଖିକି ଯିବା। ଏଠି ବୋଇତର ସବୁ ଅଛି ଇଏ। ଏଠି 3D painting ବି ହେଇଛି, ଶୁଆ, ଏଠି ଆମର ସ୍କର୍ପିଓ, ତାପରେ ଆଇ ଲଭ୍ ଅନୁଗୁଳ ଏଠି ବି ଲେଖା ହେଇଛି, ଆଇ ଲଭ୍ ଅନୁଗୁଳ। ମୂଷା, ଏଠି କ'ଣ କ'ଣ ସବୁ ଅଛି ନା।
ଇନ୍ଦ୍ରଧନୁ।
ଏଇଠି ଦେଖ, ଏଇଟା ଗୋଟେ ଗେଟ୍ଟେ ବିଭିନ୍ନ କଲର୍ର, ମାନେ ଭଲ ଏଇଠି ଫୁଟପାଥରେ ଯିବା ପାଇଁ ଲୋକ ଇଣ୍ଟରେଷ୍ଟେଡ୍ ହେବେ ବି ନା।
ହଁ।
ତ ସେଇଥିଲାଗି ଏଠି ବହୁତ ସୁନ୍ଦର ଏଠି ରଙ୍ଗ କ'ଣ କି ଆମର ରେନବୋ ଟାଇପ୍ର ହେଇକି ଏଠି ଗେଟ୍ଟା ବି ଅଛି। ଆଗକୁ ବି ଅଛି ଭଳିଆ ଲାଗୁଛି ନା। ଚାଲ ତ।
ଦି ସାଇଡ୍।
ଏଇ ଦି ସାଇଡ଼୍ରେ ବିଭିନ୍ନ କଲର୍ର ସବୁ ଏମିତି ପେଣ୍ଟିଂ ହେଇଛି, ବଢ଼ିଆ ବଢ଼ିଆ ସବୁ 3D art ବି ହେଇଛି। ଏପଟେ ବେଙ୍ଗ, ଏଠି ଜିରାଫ, ଜିରାଫ ଦେଖ, ଜିରାଫ ଦେଖ, ଏଇଠି ପୁରା ବଢ଼ିଆ ହେଇଛି ଜିରାଫଟା।
ସ୍ଲୋରେ ଚଲେଇବୁ।
ଏପଟେ ଆମର ଡାଇନୋସର, ବିଲେଇ, ଏଠି ଆମର ବାଘ।
ସ୍ଲୋ ଚଲେଇବୁ। ରେନବୋ ଗେଟ୍ ପୁଣି ହେଇଛି।
ହଁ, ଏପଟେ ପୁଣି ଗୋଟେ ରେନବୋ ଗେଟ୍ ଆସିଗଲା ଆମର। ମୁଁ କହୁଥିଲି ନା ଆଗକୁ ଥିବ ବୋଲି। ତିଆରି ହେଇଛି। ଏଠି ହନି ବି ସହିତ ଆମର ହନି ବି ଏଠି ଅଛି। Welcome to in industrial, ଏଇଟା କ'ଣ ଇଣ୍ଡଷ୍ଟ୍ରିଆଲ
ଏଇଟା ଲେଖା ହେଇଛି ଲିଭି।
ଲିଭି, ମାନେ ଜଣା ପଡୁନି, ଓଡ଼ିଶା ଅନୁଗୁଳ କ'ଣ ଗୋଟେ ଲେଖା ହେଇଛି, ମଝିରେ କ'ଣ ଗୋଟେ ୱାର୍ଡଟା ଏଟା ମିସିଂ କଲି।
ହାତ ବୁକ୍ ବୁକ୍ ବୁକ୍।
ଇସ୍, ଏଇଠି ଗୋଟେ ବୁକ୍ସ, ଏଇଟା ଆମେ ଦେଖିଥିଲେ ସେଦିନ ରାତିରେ ବୋଧେ, ଏତେ ଜଣା ପଡୁନଥିଲା।
ଓହ୍ଲେଇବୁ ଉପରେ ଯାଉ।
ବନ୍ଦ କର। ସୁଇଟ୍ କ'ଣ
ପଶିଲେ ମିଳିଯିବ, କିନ୍ତୁ ପୁଣି ଉଲ୍ଟା ହେଇଗଲା ସିଆଡ଼େ।
ତ ଗୁଡାକ ବନା ହେଇଛି, ଯେମିତି ମେହେନ୍ଦି ଲଗେଇଲା ଭଳିଆ ଡିଜାଇନଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡରେ ଆର ପଟଟା ବି ଦେଖାଉଛି ହେଲା। ଏଇ ପଟର ହାତଟା ବି ଦେଖ, ଏଇ ପଟ ହାତରେ ବି ଏମିତି ମାନେ ଗୋଟେ ମେହେନ୍ଦି ଯେମିତି ଲଗାନ୍ତିନି ସେଇ ଟାଇପର ହିଁ ଦିଶୁଛି, ବହୁତ ସୁନ୍ଦର ଲାଗୁଛି ତା ହାତ ଡିଜାଇନଟା। ନା ଜେଟ୍ ବିମାନ ଆମର ଯୋଉ ଫାଇଟର ଜେଟ୍ ଗୁଡାକ ଥାଏ ନା, ସେଇଥିର ଗୋଟେ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଓହ୍ଲେଇବା
ଗଡ଼େ
ଚାଲ, ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା ଚାଲ।
ଏଠି ମସଲ ମସଲ
ଏଇଠି ଆମର ଏଇଟା ଆମର ଇଏ ନା ଷ୍ଟାଡିୟମଟା।
ଷ୍ଟାଡିୟମ
ଓହୋ, ଏଇଟା ଷ୍ଟାଡିୟମ ସାମ୍ନାରେ ମାନେ ଆମର ଗେମ୍କୁ ସବୁ ରିପ୍ରେଜେଣ୍ଟ ଯୋଉ ଭଳିଆ ସବୁ କରେ ନା, ଏଇଟା ଆମର ଅଲମ୍ପିକରେ ଧରିକି ମଶାଲଟା ବୁଲନ୍ତି, ଦୌଡ଼ିକି ଯାଆନ୍ତି ଯେତେବେଳେ ଷ୍ଟାର୍ଟ ହୁଏ ଆମର ଅଲମ୍ପିକ ଗେମ୍ଟା, ତ ସେଇ ମଶାଲର ଏଠି ଚିହ୍ନଟା ଅଛି।
ଆଗ ଆଡେ ଗୋଟେ ଅଛି।
ହଁ, ଯିବା। ଏବେ ସବୁ ଜିନିଷ ଗୁଡାକ ନା ଆଇରନ୍ ଗୁଡାକରେ ହିଁ ସବୁ ତିଆରି ହେଇଛି। ପାଖରୁ ଦେଖାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି, ହାତରେ ଯେମିତି ଡିଜାଇନ ଗୁଡାକ ହେଇଛି ନା, ବହୁତ ବଢିଆ ଲାଗୁଛି। ଏଇଟା ହଉଛି ଆମର ଷ୍ଟାଡିୟମକୁ ଯିବା ପାଇଁ ଏଣ୍ଟ୍ରି ଗେଟଟା। ତା ସାମ୍ନାରେ ମାନେ ଗେଟ୍ର ସାଇଡରେ ହିଁ ଏଇଟା ଆମର ତିଆରି ହେଇଛି। ଏମିତି ମଶାଲଟା ଧରିଛି, ଉପରେ ନିଆଁ ଜଳୁଛି। ଏପଟେ ଆଉ କଣ ଅଛି ଦେଖି। ଏଇପଟେ ଆମର ହକି ଷ୍ଟିକ୍, ହକି ବଲ୍ ଆଉ ଷ୍ଟିକ୍। ଆମର ଗ୍ଲୋବ ଅଛି, ଗ୍ଲୋବ ଉପରେ ଗୋଟେ ଛୋଟ ହକି ବଲ୍ ଆଉ ତାର ହକି ଷ୍ଟିକ୍ଟା ଅଛି। ଗୋଟେ ଟ୍ରଫି ଅଛି, ଟ୍ରଫି ଭଳିଆ ହେଇଛି ଡିଜାଇନଟା, ତା ଉପରେ ଏମିତି ଡିଜାଇନଟା ହେଇଛି। ସବୁ ଆମ ଗେମ୍ ସ୍ପୋର୍ଟସକୁ ସବୁ ରିପ୍ରେଜେଣ୍ଟ କରୁଛି। ଆଉ ଏପଟେ ଆମର ରେନବୋର ପୁଣି ଗୋଟେ ଗେଟ୍ଟେ ଅଛି। ଚାଲ, ମୁଁ ଫୁଟପାଥରେ ହିଁ ଚାଲିକି ଯାଉଛି। ଆଉ ସାଇଡ୍ରେ ସବୁ ପ୍ଲେୟର୍ସ ମାନଙ୍କର ଏଇଠି ଆମର ଫଟୋ ଗୁଡ଼ାକ, ମାନେ ତାଙ୍କର ପେଣ୍ଟିଂ ଗୁଡ଼ାକ ହେଇଛି। ଲାଇଟ୍ସ ଗୁଡ଼ାକ ଲାଗିଛି ଗଛ ଗୁଡ଼ାକରେ, ଆଉ ତଳେ ଗାଲିଚା ବି ହେଇଛି। ୱାଓ, ଦିଶୁନି। ଆହୁରି ବହୁତ ଗୁଡ଼େ କାମ ବାକି ରହିଛି ଭଳିଆ ଲାଗୁଛି। ଦେଖୁନାହାନ୍ତି, ତାର ଜିନିଷ ଗୁଡ଼ାକ ବି ସବୁ ଥୁଆ ହେଇଛି ସବୁ, ଆହୁରି ଅଛି। ଏଠି ଆମର ମହେନ୍ଦ୍ର ସିଂ ଧୋନିଙ୍କର ଚିତ୍ର ଅଛି, ଏଠି ୟୁବରାଜ ସିଂଙ୍କର ଅଛି, ଆଉ ବହୁତ ଗୁଡ଼େ ପ୍ଲେୟର୍ସ ମାନଙ୍କର ଅଛି। ଏ ସାମ୍ନାରେ ହଉଛି ହାଇକୋର୍ଟ ଅଛି।
ଏଇଟା ହାଇକୋର୍ଟ ସାମ୍ନାରେ, ଅନ୍ଧାରେ ଜଣା ପଡୁନି, ଲେଖା ହେଇଛି ଜିଲ୍ଲା ନ୍ୟାୟାଳୟ ପରିସର ଅନୁଗୁଳ ବୋଲି ଲେଖା ହେଇଛି। ସେଇ ସାମ୍ନାରେ ହିଁ ଏଗୁଡ଼ାକ ଅଛି। ଯେହେତୁ ଏଇଟା ଆମର ମାନେ କୋର୍ଟ ସାମ୍ନାରେ, ତ କୋର୍ଟର ଇଏଟାକୁ ଜଣେଇବା ପାଇଁ ଏଠି ଆମର ଦେଖନ୍ତୁ ନ୍ୟାୟର ମୂର୍ତ୍ତି ଆମର ଠିଆ ହେଇଛନ୍ତି। ଆଖିରେ ତାଙ୍କର ପୁଟୁଳି ବନ୍ଧା ହେଇଛି, ହାତରେ ନିକିତି ଆଉ ଗୋଟେ ହାତରେ ତାଙ୍କର ତଲୱାର ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମାନେ ଛୋଟ ଛୁଆମାନଙ୍କୁ ବୁଲେଇବା ପାଇଁ, ନୂଆ କିଛି ଜିନିଷ ଜାଣିବେ ଯେମିତି, ଏଗୁଡ଼ାକ ଜିନିଷ ଗୁଡ଼ାକ ସବୁ ଅଛି, ବହୁତ ଭଲ ହେଇଛି। ଆଉ ଏଠି ଆମର କୁଆଡ଼େ ଏମିତି ସବୁ କୁଣ୍ଡ ଟାଇପ୍ର ଅଛି, କୁଣ୍ଡ ଭିତରେ ଗଛ ଗୁଡ଼ାକ ସବୁ ଲାଗିଛି। ମିଲ୍ଖା ସିଂଙ୍କର ବି ମାନେ ପେଣ୍ଟିଂ ଅଛି। ଆଉ ଏଠି ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ, ଯେ ଡାଇମଣ୍ଡର ସେପ୍ ଅଛି, ତା ସହିତ ଭିତରେ ଆମର କୋଇଲା ଅଛି, ଭିତରେ କୋଇଲା ଗୁଡ଼ାକ ବି ଅଛି। ଆମର ଏଇଟା କୋଲ୍ ଇଣ୍ଡଷ୍ଟ୍ରି ଏରିଆ ନା, କୋଲ୍ ଏରିଆ, ତ ସେଇଟାକୁ ଆମର ଏଇ ତାଳଚେର, ଏଇଟା ଆମର ଅନୁଗୁଳଟା, ତାଳଚେରଟା ଅନୁଗୁଳ ଇଏରେ ଯାଉଛି ନା, ଡିଷ୍ଟ୍ରିକ୍ଟରେ ଯାଉଛି। ତାଳଚେରରେ ଆମର ତାଳଚେରଟା ବ୍ଲାକ୍ ଡାଇମଣ୍ଡ ହେଉଛି, ତ ସେଇଟାକୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେହେତୁ ଯାଉଛି, ତ ସେଇଟାକୁ ବ୍ଲାକ୍ ଡାଇମଣ୍ଡକୁ ଏମିତି ରିପ୍ରେଜେଣ୍ଟ କରୁଛି। ମୁଁ ଟିକେ ଧଇଁ ସଇଁ ହେଇଗଲିଣି। ଏଇଟା ଗୋପବନ୍ଧୁ ପାର୍କ ସାମ୍ନାରେ, ଦେଖନ୍ତୁ ଗୋପବନ୍ଧୁ ପାର୍କ ଏଟା, ତା ସାମ୍ନାରେ ଏଇଟା ବନା ହେଇଛି। ଅନ୍ଧାର ହେଇଛି, ଜଣାପଡ଼ୁନି ପୁରା କେତେ। ଚାଲି ଚାଲି ମୁଁ ପୁରା ନା ଧଇଁ ସଇଁ ହେଇଗଲିଣି ଆଉ କହି କହିକି, ସେଥିଲାଗି ଟିକେ ପାଟିଟା ଏପଟ ସେପଟ ହେଉଛି।
ଆଉ କୁଆଡ଼େ
ଭୁଲ ଭାଲ ଥିଲେ କିଛି ମାନେ ମାଇଣ୍ଡ କରିବେନି। ହେଲା।
ଦେଖିଲୁ ମତେ।
ଏବେ କିଛି ଲୋକ କହିଲେ ଜଗନ୍ନାଥ ମନ୍ଦିର ପଟେ ବି କିଛିଟା କାମ ହେଇଛି।
ଦେଖ ଦେଖ।
ଏଇଠି ଦେଖନ୍ତୁ, ଏଠି ସିଂହର ଗୋଟେ ଅଛି, ଦିଶିଲା କି ନାଇଁ ରେ? ଦିଶୁନି ବୋଧେ।
ଏଇଟା ସୁଟ୍ କରିବୁ ମନ୍ଦିର।
ଅଥାଉ ଆସିଲା ବେଳକୁ ହବ ନା।
ଆଉ ଆସିବାନି ଏପଟେ ଆର
ଏଇଠି ମନ୍ଦିର ପାଖ ତ ଫୁଲ ଗୁଡାକ ସବୁ ବିକ୍ରି ହଉଛି ଠାକୁରଙ୍କ ପୂଜା ପାଇଁ।
ବୁଢୀ ମା।
ବୁଢୀ ଠାକୁରାଣୀଙ୍କ ମନ୍ଦିର ଏଇଠି, ଅନ୍ଧାରେ ତାଙ୍କର ଦେଖାଯାଉଛି।
ଏଇଟା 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 ଜଗନ୍ନାଥ ମନ୍ଦିର।
ଏଇଟା ଜଗନ୍ନାଥ ମନ୍ଦିର, ପଛପଟେ ବୁଢୀ ଠାକୁରାଣୀଙ୍କ ମନ୍ଦିର ରହିଗଲା, ଦେଖେଇ ପାରିଲିନି। ମନ୍ଦିର ସାମ୍ନା ତ ସେଥିପାଇଁ ଏଇଠି ଆମର ହାତୀର ଷ୍ଟାଚୁ ଅଛି, ଗୋଟେ ମା ହାତୀ ଆଉ ଗୋଟେ ଛୋଟ ହାତୀଟା ଅଛି। କିନ୍ତୁ ଜାଗାଟା ନା ଟିକେ ଅପରିଷ୍କାର ହେଇଛି, ଜାଗାଟାକୁ ଟିକେ କ୍ଲିନ୍ କରିବା ଦରକାର ହଉଛି। ଦେଖ କେତେ ସୁନ୍ଦର ହେଇଛି।
ଗୋଟେ କେଫେ, ଅନୁଗୁଳ କେଫେ।
ଏଠି ଆମର ଅନୁଗୁଳ କେଫେ
ଏବେ ରିସେଣ୍ଟ ବନା ହେଇଛି।
ରିସେଣ୍ଟ ହେଇଛି। ଓହୋ, ସେଇଥିଲାଗି ଭିଡ଼ ବହୁତ। ଆଉ ଆଜି ମୁଁ ଟିକେ ବେଶୀ ଭିଡ଼ ଦେଖୁଛି ସବୁଆଡ଼େ।
ନୂଆ ସବୁ ବନା।
ନୂଆ ସବୁ ହେଇଛି ନା, ଲୋକ ବୁଲୁଛନ୍ତି ଟିକେ। ଆରେ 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 ଆରେ, ଏଇଠି ବସିବା ପାଇଁ ବଢିଆ ଜିନିଷଟେ ହେଇଛି ତ।
ଖାଇବା ପାଇଁ।
ଏଠି ନା ବଢିଆ ବଢିଆ ସବୁ ବସିବା ପାଇଁ ଜାଗା ହେଇଛି।
ରେନବୋ ଗେଟ୍ ବି ହେଇଛି।
ହଁ, ରେନବୋ ଗେଟ୍ ତ ହେଇଛି, ତା ସହିତ ଏଠି ବସିବା ପାଇଁ ଯୋଉ ସିଟ୍ ନଥାଏ କି, ସେଟା କାର ଆମର।
ଆମେ ଯାଉଛୁ ଆମର ସୁଟ୍। ମୁଁ ଦେଖେ କଣ ବନଉଛନ୍ତି।
ହୁଁ, ଏଠି କାର ଭଳିଆ ବସିଛି, ମାନେ ଡିଜାଇନ ହେଇଛି, ବଢିଆ ଲାଗୁଛି। ଏଠି କ୍ୟାପ୍ ଅଛି, କ୍ୟାପ୍ ତଳେ ଗୋଟେ ଡମ୍ବରୁ ଟାଇପର ସବୁ ବସିବା ପାଇଁ ସିଟ୍ ଗୁଡାକ ଅଛି। ମତେ ଏଇଟା ବେଶୀ ଭଲ ଲାଗିଲା। ଏଇଠି ଆମର ଅନୁଗୁଳ କେଫେ, ଆଇ ଲଭ୍ ଅନୁଗୁଳ କେଫେ ଲେଖା ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ସେ ସାଇଡରେ ନା କେମିତି, ୱାଓ, ଏଇଟା ତ ଦେଖିନଥିଲି, ମିସ୍ କରିଗଲି ରେ ବାବା। ଏଇଠି ଦେଖନ୍ତୁ, ଏଠି ସେଲଫି ନେବା ପାଇଁ ବଢିଆ ହେଇଛି ଏ ଜାଗାଟା ବସିବା ପାଇଁ। ଏଇଟା ଗୋଟେ ବଢିଆ ସୁନ୍ଦର ଜାଗାଟେ ହେଇଛି। ଏଠି ଫଟୋ ଫୁଟି ଉଠେଇବା ପାଇଁ, ସେଲଫି ନେବା ପାଇଁ ମସ୍ତ ହେଇଛି। ଆଉ ଗଛରେ ନା ବହୁତ ସୁନ୍ଦର ସୁନ୍ଦର ସବୁ ଲାଇଟ୍ସ ଗୁଡାକ ସଜା ହେଇଛି। କେତେ ଭିଡ ହେଇଛି ଦେଖନ୍ତୁ, କେତେ ଗାଡି ସବୁ ଠିଆ ହେଇଛି ସେ କେଫେ ସାମ୍ନାରେ। ଏପଟେ ସେ ଆରପଟେ ସବୁଆଡେ ଅଛି ଲୋକ ଗହଳି ବହୁତ ପୁରା ପୁରା ନା ଭଲ।
ତାପରେ ଷ୍ଟପ୍ କରିନା ତୁ।
ଯୋଉ ଗାଡି ଚଲା, ବାବାରେ ବାବା। ଏଟା ହଉଛି ଆମର ସେଲଫି ପଏଣ୍ଟ। ଏପଟେ ବି କାରରେ ବସିବା ପାଇଁ ସିଟ୍ ଅଛି। Selfie point
RC 2.0।
ବଢିଆ ହେଇଛି।
ଦେଖିଦେ, ମତେ ଲାଗୁଛି ଭଲ ଆସିନି।
ନା, ମୋର କୋଉଠି ଭଲ ଆସିଲା, ତାଟା ଭଲ ଆସିଲା, ଲାଇଟ୍ ବି ହଉନି ନା।
ଆ ଦେଖିବା କଣ।
ଏଠି ବି ଗୋଟେ କାର୍ ବାଲା ସିଟ୍ ଅଛି। ଏ ଯେଉଁ ଆମର ରିଏଲ୍ କାର୍ ନାହିଁ କି, ସେ ରିଏଲ୍ କାର୍ର ଯେମିତି ପାର୍ଟ ଭାଙ୍ଗି ଯାଇଥିଲା, ସେ ପାର୍ଟସ୍ ଗୁଡ଼ାକ ହିଁ ଏଗୁଡ଼ାକ ରିୟୁଜ୍ ହେଲା ଟାଇପ୍ର ହେଇଛି। ଏଠି ଆଉ ଗୋଟେ କ୍ୟାବ୍ ବାଲା ଏମିତି ବସିବା ପାଇଁ ହେଇଛି ସୁବିଧା, ଆଉ ଡମ୍ବୁରୁ ବାଲା ଏଠି ସିଟ୍ ହେଇଛି। ସବୁଠି ଚାରି ଚାରିଟା ହିଁ ପଡ଼ିଛି। ଆଉ ସେ ସାମ୍ନାରେ ତ ଏଠି କେଫେ ଦେଖେଇଥିଲେ। ଆଉ କ'ଣ ବି ପିକ୍ଚର ଅଛି ପୁରା, ମାନେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଗୋଟେ ଖରାପ ଜିନିଷ କ'ଣ କହିବି, ତା ଏପଟେ ବି ସେମିତି ଅଳିଆ ଅଛି, ଯେମିତିକି ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ଯେମିତି ନଥିଲା କି ଗୋଟେ ହାତୀ ଥିଲେ ଦୁଇଟା, ସେଇ ସାଇଡ଼୍ରେ ବି ଯେମିତି ଅଳିଆ ଥିଲା, ଏଠି ବି ଏମିତି ଅଳିଆ ଅଛି। ବହୁତ ଖରାପ ଲାଗୁଛି ଟିକେ ଦେଖିବା ପାଇଁ। ଆଉ ଏବେ ଭୋକ ଲାଗିଲାଣି, ଯିବା ଆମେ ଖାଇବା ପାଇଁ। ଦେଖିବା କ'ଣ ମାନେ ନୂଆ କିଛି ଜିନିଷ ମିଳିବ କି।
ଆଗ ଆଡେ ଗୋଟେ ଗୁପଚୁପ, ପାଣି ଗୁପଚୁପ ନା କଣ ଖାଇବା ଇଏ କହୁଛୁ। ଦିଆ ହବ, ଦିଆ ହବ, ବ୍ୟସ୍ତ ହନି, ଗୁପଚୁପ ଅଛି।
ଟେଷ୍ଟି।
500 ଟଙ୍କା ଅଛି।
ବହୁତ ପ୍ରାଇସ୍ ନା।
ଦେଖେ।
କୋଉଟା?
କୋଉଟା ପସନ୍ଦ କର, ଏଟା କହିବା ତାଙ୍କୁ ବଡ ସାଇଜ ଦେଖିବେ। ଥାଉ ଥାଉ, ଭଲ ଅଛି, ମୁଁ ରଖିଥାଏ।
କେତେ ସୁନ୍ଦର ସୁନ୍ଦର ବାସନ ଗୁଡାକ ସବୁ।
वेनिला वाला दे दीजिए। कितना रुपया वेनिला? मामा रास्ता लीजिए बेटा। ନିଅ ନିଅ ନିଅ, ଏଇଠି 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 ନେ।
ମାମା, ତୋରଟା ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଲି ବୁଲିକି ମୋ ଅବସ୍ଥା କେମିତି କ'ଣ ହେଇସାରିଲାଣି। ଏବେ ଆମର ବୁଲାବୁଲି ସରିଲା, ଯାହା ସବୁ ଦେଖେଇବା କଥା ଜାଗା ଆମର ବୁଲେଇକି ଦେଖେଇଦେଲି। ଅନୁଗୁଳର ଆମର ଡେଭଲପ୍ ହେଇଛି କେମିତି କ'ଣ ଦେଖେଇଦେଲି ଆପଣ ସମସ୍ତଙ୍କୁ। ଏବେ ଟିକେ ଲେଟ୍ ହେଇଗଲାଣି, ଘରକୁ ଯିବା।
ପଛଆଡେ।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି, ସେୟାର କରିଦେବେ ନିଜ ସାଙ୍ଗସାଥି ଅନ୍ୟମାନଙ୍କୁ। ଆଉ ଯିଏ ଫାଷ୍ଟ କି ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନୂଆ କି ଦେଖୁଛନ୍ତି, ସାଉଣ୍ଡ ହେଉଛି ଟିକେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଥିବ ତାହାକୁ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ବନ୍ଦ କରୁଛି। ଗାଡ଼ିରେ ମୁଁ ଏବେ ବସିଲି ଆଉ ଘରକୁ ଏବେ ଆମେ ଚାଲିଲୁ। ଆଉ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ତାର ଫାଷ୍ଟ ନୋଟିଫିକେସନ୍ ଯାହା ଥିବ ତାକୁ ମିଳିଯିବ। ହେଲା, ମୋ ଝିଅ ପୁରାପୁରି ଘୋଷି ସାରିଲାଣି, ତ ଆଗକୁ କେମିତି ବଢ଼ିବ ସେଟା ଆପଣଙ୍କ ଦାୟିତ୍ୱ ଏବେ।
ଦେଖେ ଚାଲ, ଦେଖେ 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 ଦେଖେ, ଚାଲ ତାପରେ ଏଣ୍ଡ କରିବି। ଓକେ।
ତୁ କହ।
ପାଣ୍ଟାଲୁନ୍ସ। ନେକ୍ସଟ ଏଇଠିକି ସପିଂ କରି ଆସିବା।
ନେକ୍ସଟ ଏଇଠିକି ଆସିବା ସପିଂ।